ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ମଞ୍ଚରେ ଓଡ଼ିଶୀ ନୃତ୍ୟ ଏବଂ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷିତ ହୋଇଛି। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଲେପୁର ବିଡିଓ ଖଗେଶ୍ୱର ପାତ୍ର। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିରୀହ ପର୍ଯ୍ୟଟକମାନଙ୍କ ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ମହୋତ୍ସବରେ ଓଡ଼ିଶାର କଳା ସଂସ୍କୃତିକୁ ନିଚ୍ଛକ ଭାବେ ପ୍ରଦର୍ଶିତ କରାଯାଇଥିଲା। ବାଲୁକା କଳାଠୁ ଆରମ୍ଭ କରି ଦସ୍ତଖତ ଅଭିଯାନ କରାଯାଇଥିଲା। ମାମାନଙ୍କ ହାତ ତିଆରି ଘରକରଣା ସାମଗ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିକ୍ରି ହେଉଥିବା ବେଳେ ମୀନା ବଜାରରେ ମଜା ନେଉଛନ୍ତି ଦର୍ଶକମାନେ।
ମହୋତ୍ସବ ମାନେ ହେଉଛି ଲୋକମାନଙ୍କର ଗୋଟେ ମିଳନ। ସବୁ ଭାଇ ଭଉଣୀମାନେ ଏଠି ଏକାଠି ହୁଅନ୍ତି, ଆମ ପରମ୍ପରାକୁ ବଜେଇ ରଖନ୍ତି। ତେଣୁ ଏ ମେଳା ଉପରେ ଆମମାନଙ୍କୁ ଆଜ୍ ଏନ୍ ଆର୍ଟିଷ୍ଟ ମଧ୍ୟ ସୁଯୋଗ ମିଳେ ବହୁତ ଲୋକମାନଙ୍କ ସାଙ୍ଗରେ ଭେଟ କରିବା ପାଇଁ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି। ବହୁତ ଏକ୍ସାଇଟେଡ଼ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ସବୁ ଅଡ଼ିଏନ୍ସମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ବାସ୍ ଏମିତି ଆଶୀର୍ବାଦ, ଭଲ ପାଇବା ସମସ୍ତଙ୍କ ଉପରେ ରଖିଥାନ୍ତି।
ସମସ୍ତ ସାଲେପୁର ଅଞ୍ଚଳର ସବୁ ବର୍ଗର ବ୍ୟକ୍ତିବିଶେଷକୁ ଏକାଠି କରାଯିବ ଏବଂ ଲକ୍ଷ୍ୟ ସବୁବେଳେ ଗୋଟେ ଯେ ମଧୁବାବୁଙ୍କର ତାଙ୍କର କୀର୍ତ୍ତି, ତାଙ୍କ ଯଶ, ତାଙ୍କ ବାବଦରେ ଆମର ପର ପିଢ଼ି ଏକଥା ଜାଣୁ, ଇଏ ହେଉଛି ସବୁଠାରୁ ଆମର ଲକ୍ଷ୍ୟ। ଏବଂ ଏଇ କଥାଟାକୁ ରାଜ୍ୟରେ, ରାଜ୍ୟ ବାହାରେ ରହୁଥିବା ବା ଆବୋର୍ଡ଼ରେ ରହୁଥିବା, ମାନେ ଦେଶ ବାହାରେ ରହୁଥିବା ସମସ୍ତ ଓଡ଼ିଆଙ୍କ ପାଖରେ ଏବଂ ସମସ୍ତ ଓଡ଼ିଆ ପିଲାମାନଙ୍କ ପାଖରେ ଏ ଖବର ପହଞ୍ଚୁ।